ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଜନତା ମଇଦାନ। କିଛି ଦେଖିବା କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ତାଙ୍କର କ'ଣ କାମ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, କେତେ ବସ୍, ରୋଡ଼ ସାଇଡ଼୍ ପୁରା ଜାମ୍। ଦୁଇ ପଟ ସାଇଡ଼୍ରେ ତିନି ଲାଇନ୍ ଲେଖା ବସ୍ ରହିଛି। ମାନେ କେତେ ବସ୍ ଆସିଛି। ଏଇଟା କେବଳ ଉତ୍କଳ ମେଡ଼ିକାଲ ରୋଡ଼ରୁ ଆମର ଜାଭିୟର ସ୍କୋୟାର ପର୍ଯ୍ୟନ୍ତ, ମାନେ ନିହାତି ଅତି କମ୍ରେ 400ରୁ 500 ବସ୍ ଏଇପଟ ସାଇଡ଼୍ରେ ଅଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜନତା ମଇଦାନ ସ୍କୋୟାରରେ। ଜନତା ମଇଦାନ ପାଖରେ ଦେଖନ୍ତୁ କେତେ ଗହଳି, ବହୁତ ଲୋକ ଆସିଯାଇଛନ୍ତି। ମାନେ ଆପଣ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋଦିଙ୍କର ପୋଷ୍ଟର ଲାଗିଛି। ଏପଟରେ ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀର ପୋଷ୍ଟର ଲାଗିଛି। ବହୁତ ବଢ଼ିଆ ଲାଗୁଛି। ଏଠି ମିଡ଼ିଆ ବାଲା ବି ଅଛି, ଆସିଯାଇଛନ୍ତି ସମସ୍ତେ। ଆମର ଡିସି ସାର୍ ଆସିଗଲେ, ବହୁତ ବଢ଼ିଆ ଆକ୍ସନ୍ ନେଇକି ଚାଲିକି ଆସୁଛନ୍ତି। ଦେଖନ୍ତୁ, ସ୍ମାର୍ଟ, ବହୁତ ସ୍ମାର୍ଟ ଚାଲିକି ଯାଉଛନ୍ତି। କ'ଣ କହୁଛନ୍ତି ସବୁ, କିଛି କହୁଛନ୍ତି, ବୁଝି ହେଉନି। ଆମର ମୁଖ୍ୟମନ୍ତ୍ରୀ ଆସିଗଲେ, ମୋହନ ଚରଣ ମାଝୀ। ଦେଖନ୍ତୁ, ବହୁତ ଲୋକ ଗହଳିରେ ହାତ ବାଏ ବାଏ କରିକି ସମସ୍ତଙ୍କୁ ଯାଉଛନ୍ତି ଜନତା ମଇଦାନ ଭିତରକୁ। ଦେଖନ୍ତୁ, ବହୁତ ଗାଡ଼ି ଅଛି, ବହୁତ ପଛରେ ବି ନେତା, ବହୁତ ବିଧାୟକ, ଏମଏଲଏ, ଏମପି ମାନେ ସବୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିବା ପାଇଁ ମୋଦି ଆସି ସାରିଛନ୍ତି ଏବଂ ଏୟାରପୋର୍ଟରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ଜର୍ଣ୍ଣି ବା ଏୟାରପୋର୍ଟରୁ ରୋଡ୍ ଶୋ ଆରମ୍ଭ କରିଥିଲେ ମୋଦିଜୀ ଏବଂ ଏ ରୋଡ୍ ଶୋ ଜନତା ମଇଦାନର 1 ନମ୍ବର ଗେଟ୍ରେ ସମାପ୍ତ ହେଉଛି।
ମୋର ବ୍ଲଗ୍ ଆପଣମାନେ ଟିକେ ଦୟାକରି କମେଣ୍ଟରେ କହିବେ।
ଏୟାରପୋର୍ଟରୁ ଜନତା ମଇଦାନ ମଧ୍ୟରେ ଅନେକ ଲୋକ, ଅନେକ ଲକ୍ଷାଧିକ ଲୋକ ଛିଡ଼ା ହୋଇଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ। ମୋଦିଜୀଙ୍କର କ୍ରେଜ୍ କହିବାକୁ ଗଲେ ଓଡ଼ିଶାରେ ଅନେକ ରହିଛି, କାରଣ ଯେତେବେଳେ ଦେଖିବା ମୋଦିଙ୍କର ଯେଉଁ ମୋଦି ପାଇଁ ଯେଉଁ ଲୋକଙ୍କର ଭଲ ପାଇବା ରହିଛି, ଅନେକ ଭଲ ପାଇବା ରହିଛି ମୋଦିଙ୍କର। ଏବଂ ମୋଦି ମଧ୍ୟ ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ ଦେଖା କରିବା ପାଇଁ ଗାଡ଼ି ଧୀମ ଗତିରେ ଚଲାଉଛନ୍ତି ଏବଂ ଯେମିତି ସମସ୍ତ ଲୋକ ତାକୁ ଦେଖିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗାଡ଼ି ବହୁତ ଧୀରେ ଧୀରେ ଚାଲିଛି ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ଦେଖିଲା ଭଳିଆ, ଲୋକେ ତାକୁ ଦେଖିଲା ଭଳିଆ କାର୍ଯ୍ୟ କରୁଛନ୍ତି। ଏବଂ ଦେଖିପାରୁଥିବେ, ଫୁଲର ବର୍ଷା ହେଉଛି ମୋଦିଙ୍କ ଉପରେ ଏବଂ ମୋଦି ସେ ଗାଡ଼ିରେ ବସନ୍ତି ଏବଂ ଲୋକଙ୍କୁ ଦର୍ଶନ କରୁଛନ୍ତି। ଆପଣ କୋଳାହଳ ମଧ୍ୟ ପଛେ ଶୁଣୁଥିବେ ଲୋକଙ୍କର।
ଜୟ ଜଗନ୍ନାଥ।
ମୋଦିଜୀ ହାତ ହଲେଇ ହଲେଇ ଯାଉଛନ୍ତି, ଲୋକଙ୍କୁ ସ୍ମାଇଲ୍ ଫେସ୍ ସହିତ ଅନେଇଛନ୍ତି ଏବଂ ଲୋକମାନେ ତାଙ୍କ ମୁହଁ ଦେଖି ସାରିବା ପରେ ଜନତା ମଇଦାନ ଭିତରକୁ ପ୍ରବେଶ କରୁଛନ୍ତି ମୋଦି। ଏବଂ ସେଠାରେ ବର୍ଷା ଏକ ଉପଲବ୍ଧି ଅନେକର କାର୍ଯ୍ୟକ୍ରମ କରାଯିବ। ସେଠାରେ ବର୍ଷକରେ କ'ଣ କ'ଣ ରାଜ୍ୟ ସରକାର କରିଛନ୍ତି, ତାର ଏଠି ଟିପ୍ପଣୀ ଉପସ୍ଥାପନା କରାଯିବ। ତା ସହିତ ଅନେକ ପ୍ରକଳ୍ପର ଆଜି ମଧ୍ୟ ଇନାଗୁରେସନ୍ କରାଯିବ। ଏହା ସହିତ ମାନେ କହିବାକୁ ଗଲେ ମୋଦି ଗୋଟେ ଓଡ଼ିଶା ଗୋଟେ ବଡ଼ ଭେଟି ଦେଇ ବୋଲି ମଧ୍ୟ ଆଲୋଚନା କରାଯାଉଛି। ସୂଚନା ମିଳିଛି, ଯାହା ସୂଚନା ରହିଛି ଆମ ପାଖରେ କି ମୋଦିଜୀ ଗୋଟେ ବଡ଼ ଭେଟି ଓଡ଼ିଶାବାସୀଙ୍କୁ ଦେବେ ଏବଂ ଯେହେତୁ ବର୍ଷେ ପୂର୍ତ୍ତି ହେଇଛି ଏବଂ ସେ ବର୍ଷେ ପୂର୍ତ୍ତି ଖୁସିରେ ମୋଦି ଏଭଳି କିଛି ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଏହା ସହିତ ମୋହନ ଚରଣ ମାଝୀ ରହିଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଧାୟକ, ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚାଇଛନ୍ତି। ମୋଦିଙ୍କର welcome କରାଯାଉଛି। ଏବଂ ଏହା ସହିତ ଦେଖିବାକୁ ଯିବା ଯଦି, ଯେଉଁଭଳି ଭାବରେ ଲୋକଙ୍କର କ୍ରେଜ୍ ଯଦି, ଲୋକଙ୍କର ଯେଉଁ ଭଲ ପାଇବା ରହିଛି ବିଜେପି ସରକାର, ମୋଦି ସରକାର, ମୋହନ ସରକାରଙ୍କ ପାଇଁ, ତା ମଧ୍ୟ ଏଠି ପ୍ରତିଫଳନ ହେଉଛି। ଏବଂ ଦେଖିବା ପାଇଁ ଗଲେ ମୋଦିଜୀ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତା
ବହୁତ ବଢ଼ିଆ ବ୍ଲାକ୍ କାର୍ ସବୁ ଧରିକି ଆସିଛନ୍ତି। ଏବେ ଏବେ ନୂଆ ନୂଆ ଯେଉଁ କାର୍ ସବୁ ବାହାରିଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କେଉଁ ବିଧାୟକ ଆସିଛି କିଛି ଜାଣି ହେଉନି। ବହୁତ ଲୋକ ସମାଗମ ହେଇଛନ୍ତି। ଦେଖନ୍ତୁ, ମାନେ ରୋଡ଼ରେ ଚାଲିବା ପାଇଁ ହିଁ ଜାଗା ନାହିଁ, ଏତେ ଲୋକ ହେଇଯାଇଛନ୍ତି।
ଏବେ ଦେଖିପାରୁଥିବେ ଅନେକ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି।
ଦେଖିପାରିଲୁନି କୋଉ ବାଟେ ଫସିଗଲା। ଏ ପତାକା ଫତାକା ଆଣିକି କଣ ବେକାର।
କିରା, ତମେ ଦେଖିଥାନ୍ତ ନା ଆଉ, ଦେଖିପାରୁନ ଖାଲି କହୁଛ।
ଆମେ ତ ଦେଖିପାରିଲୁନି ମୋଦି ସାର୍ କୋଉ ବାଟେ ଗଲେ, ଆମେ ଦେଖିପାରିଲୁ।
ଏଇପଟେ ଗଲେ ବା କିରା।
ରୋଡ ଶୋ ହେଇଥାନ୍ତା, ଆମେ ଦେଖିଥାନ୍ତୁ।
ଆଉ ଗଲାବେଳେ ଦେଖିଦବ। ଆଉ କେତେ ଲୋକ ଭାଇ, ଦେଖନ୍ତୁ କେତେ ଲୋକ।